ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କୋଶଳାଶୁଣି ଜଙ୍ଗଲ ଆଖପାଖ ଅଞ୍ଚଳରେ ବାଘ ଆତଙ୍କ। ବାଘ ଭୟରେ ଆଖପାଖ ଗାଁରେ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ି ସୁନସାନ ହୋଇପଡୁଛି ରାସ୍ତାଘାଟ। ଏପରିକି ଲୋକେ ଟାୟାର ଜାଳି ରାତିରେ ଗାଁ ଜଗୁଛନ୍ତି। ସେପଟେ ବନ ବିଭାଗ ଛାନଭିନ କରିଥିଲେ ମଧ୍ୟ ବାଘକୁ ଠାବ କରିପାରିନାହିଁ।
ଖୋର୍ଦ୍ଧା ଜିଲ୍ଲା କୋଶଳାଶୁଣି ଜଙ୍ଗଲରେ ବାଘ ମାତିଛି। ବାଘ ଘୁରି ବୁଲୁଥିବା ଖବର ଶୁଣି ଆଖପାଖ ଗାଁ ଲୋକଙ୍କ ନିଦ ହଜିଯାଇଛି। ରାତି ହେଲେ ତାଟି କବାଟ ପଡ଼ି ସୁନସାନ ହୋଇଯାଉଛି ରାସ୍ତାଘାଟ। ଅନ୍ୟପଟେ ଗାଁର କିଛି ସାହସୀ ଯୁବକ ଗାଁ ମୁଣ୍ଡରେ ଟାୟାର ଜାଳି ଗାଁ ଜଗୁଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ବାଘ ଦେଖିଥିବା ଆମ କ୍ୟାମେରା ଆଗରେ କହୁଥିବା ବେଳେ କୋଶଳାଶୁଣି ପୀଠ ରାସ୍ତାରେ ବାଘର ପାଦ ଚିହ୍ନ ଠାବ କରାଯାଇଛି।
5:30 ବେଳେ ଫେରିଲା ବେଳକୁ ସେ ରାସ୍ତାରେ ଗୋଟେ ଶାଳୁଆ ଗଛରେ ଗୋଟେ ବାଘ ବସିଥିଲା। ତାର ବଡ଼ ଗୋଟେ ବେକ ଧଳା ହେଇକିରି ବିରାଟିଏ ଗଛର ଡାଳ ଭିତରେ ଲୁଚିକି ବସିଥିଲା।
କାଲି ଆମେ ଏପଟେ 3 ଜଣ ବାଇକ୍ ଧରି ଫେରୁଥିବା ବେଳେ ସେପଟେ ଫେର ରିଟର୍ନ 5 ମିନିଟ୍ ପରେ କଲା ବେଳକୁ ଆମର ଯୋଉ ଗାଡ଼ି ଚିହ୍ନ ଚକା ଚିହ୍ନରେ ଫେର ସେ ବାଘ ରିଟର୍ନ କରି ତାର ବଡ଼ ବଡ଼ ଖୋଜ ପଡିଛି। ଫଟୋ ଆମେ ଉଠାଇ ସେ ଆପଣ ଫରେଷ୍ଟ ଗାର୍ଡକୁ ପଠାଇଛୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର କୋଶଳାଶୁଣି ଜଙ୍ଗଲରେ ବାଘ ମାତିଥିବା ଖବର ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଖବର ପାଇ ବନ ବିଭାଗ ଆସି ଛାନଭିନ କରିଥିଲେ ମଧ୍ୟ ବାଘକୁ ଠାବ କରିପାରିନାହିଁ। ଜଙ୍ଗଲ ଜଗୁଆଳି ବାଘର ଗର୍ଜନ ଶୁଣୁଥିବା କହିଛନ୍ତି। ସେହିପରି ବାଘ ଭୟରେ କେହି କୋଶଳାଶୁଣି ପୀଠକୁ ଆସୁନଥିବା ପୂଜକ କହିଛନ୍ତି।
କାଲି ପାଳିଆ ଆସିଥିଲେ, ସିଏ ପାଦ ଚିହ୍ନ ଦେଖିଲେ, ଭୟରେ ବେଳ ଥାଉ ବି ପଳେଇସିନି ସିଏ। ଆଜ୍ଞା, ଆମେ ଆସିଲୁ, ଆମେ ଦେଖିଲୁ ପାଦ ଚିହ୍ନ ପଡ଼ିଛି ମୁଣ୍ଡିଆ ଉପରେ ଘୋ ଘୋ, ରାତି 8ଟା, ଦିନ 4ଟା ବେଳକୁ ଘୋ ଘୋ ଶୁଭୁଛି। ଆଉ ସବୁ ପଳେଇଛୁ ବେଳ ଥାଉ ଭେଗା ଆଉ ରହିବୁ କ'ଣ ଆଜ୍ଞା?
ତା ଭିତରେ ଏଠି ବାଘ ହାୱା ହେଇଛି। 5-7 ଦିନ ହେଲା ଲୋକ ଏଠିକି କେହି ଆସିପାରୁନାହାନ୍ତି। ଆଉ ସବୁ ଆସିଥିଲେ ଭୋଜି ଭୁଜା ସବୁ ପିଲେ କରିବାକୁ ଯେ, ଆଉ ସେମାନେ ଆଉ ଭୟରେ କେହି ଆସୁନାହାନ୍ତି। ଆଉ
ତୁରନ୍ତ କୋଶଳାଶୁଣି ଜଙ୍ଗଲରେ ବନ ବିଭାଗ ବାଘକୁ କାବୁ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।